ମୟୂରଭଞ୍ଜ ବାବନଘାଟି ଉପଖଣ୍ଡ ବାଦାମ ପାହାଡ଼ କୁସୁମୀ ଗୋଷ୍ଠୀ ଉନ୍ନୟନର ଆହାରବନ୍ଧ ଗ୍ରାମରେ ଜଳ ସଙ୍କଟ ଦେଖାଦେଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାନୀୟ ଜଳ ଯୋଗାଇଛନ୍ତି, କିନ୍ତୁ ପମ୍ପ ଡ୍ରାଇଭର ମାସରେ 10ରୁ 15 ଦିନ ପାଣି ଚଳାଇ ବିଭିନ୍ନ ଆଳ ଦେଖାଇ ଜଳ ଯୋଗାଣରେ ବାଧା ସୃଷ୍ଟି କରୁଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
ନା, 4 ତାରିଖ ଦିନ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗର ପ୍ରାଥମିକ ଇନକ୍ୱାରିରୁ ଜଣାଗଲା ଯେ ଯିଏ ପମ୍ପ ଡ୍ରାଇଭର ଅଛନ୍ତି ସେ ଡେଲି ବେସିସ୍ରେ ପାଣି ଛାଡ଼ୁନାହାନ୍ତି, କିନ୍ତୁ ତାଙ୍କର କହିବା କଥା ସେ 3-4 ମାସ ହେଲା ସାଲାରୀ ପାଇନାହାନ୍ତି। ତେଣୁ ସେଇଟା ଆମେ ସରପଞ୍ଚ ଏବଂ ଜେଇ 2 RWSSଙ୍କର ମିଳିତ ଇନକ୍ୱାରି ପାଇଁ ତାଙ୍କୁ ଆମେ ଦେଇଛୁ। ସେ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ଆବଶ୍ୟକ ପଦକ୍ଷେପ ନେବୁ।
ନଳକୂପଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଛି। ଲୋକେ ଜଳ ଅଭାବରୁ ଗୋଳିଆ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି। ଏଣୁ ଆହାରବନ୍ଧ ଗ୍ରାମର ଗ୍ରାମବାସୀ ଜିଲ୍ଲାପାଳ, ବିଡିଓ ଓ ସରପଞ୍ଚଙ୍କୁ ଜଣାଇବା ସତ୍ତ୍ୱେ ଏହାର କୌଣସି ସମାଧାନର ବାଟ ଦେଖା ନଥିବାରୁ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରିଛନ୍ତି କି ଏହାର ତୁରନ୍ତ ସମାଧାନ ନହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।